ଧ୍ୟାୟତେ ସୁବର୍ଣ୍ଣବର୍ଣ୍ଣାଭଂ ତ୍ରିନେତ୍ରଂ ଚାରୁହାସିନୀ ସର୍ବଲକ୍ଷଣ ସମ୍ପୂର୍ଣ୍ଣ ମୂର୍ଧେନ୍ଦୁକୃତଶେଖରଂ ଚତୁର୍ଭୁଜଂ ଶଙ୍ଖଚକ୍ରଧରଂ ବାଳಂ ସ୍ୱରୂପିଣୀଂ ଉଦ୍ୟେ ତ୍ରିଶୂଳ ନିର୍ଭିନ୍ନ ମହିଷାସ୍ୟ ବାହିନୀ ମୁକୁତାଦାମलं ଶତକଣ୍ଠମନିଭं ସ୍ତୌତି ପାଠକୈ ସିଦ୍ଧିଦେବୀ ଗଣଜ୍ୟେଷ୍ଠାଂ କୁମାରୀ ଭୀଷ୍ଟସେବିତାଂ ସର୍ବକାମ ପ୍ରଦं ଦେବୀ ବରଦାଂ ଭକତବତ୍ସଳା। ଆମର ଏଇ ହେଉଛି ମୁଖ୍ୟ ଦଣ୍ଡ ତେଲିପାର୍ଟି। କୋ ସତ୍ୟାସତ୍ୟ ଯୁଗରୁ ଅଛି, ଆମେ ମଧ୍ୟ ଜାଣିନଥିଲୁ। ଆମ ବାପ ମା ଗୋସାଇଁ ବାପା ଏମାନେ କରି କରି ଆସୁଥିଲେ, ଆମେ ମଧ୍ୟ ତାଙ୍କଠୁ ଶିଖି ତାଙ୍କଠୁ କରୁଛୁ। ଆଉ ଆମର ପରମ୍ପରା ଲୋକ ଯାହା କହିଥିଲେ ସେଇ ନୀତି ଅନୁଯାୟୀ ଆମେ କର୍ତ୍ତବ୍ୟ ପଥରେ ଗତି କରୁ। ଦଣ୍ଡବିଧାନର ଅର୍ଥ ହେଉଛି କାହାର ଆପଦ ବିପଦ, ସନ୍ତାନ ସନ୍ତତି ନହେବା ସତ୍ତ୍ୱେ ଏ ଜିନିଷରେ ବାଞ୍ଛିତ ହୁଏ। ଏ ଭଗବତୀକି ସେବା କଲେ ଫଳ ଫଳିଥାଏ। ଆମର ଏ ହେଉଛି ମୁଖ୍ୟ ଦଣ୍ଡ ତେଲିପାର୍ଟି, ମା ବିପତ୍ତି ହାରିଣୀ କାଳୀ, ବାବା କପିଳେଶ୍ୱର। ଆଙ୍କୁ ଧରି ଆମେ ଚୈତ୍ର ମାସ 21 ଦିନ ଯାତ୍ରା କରୁ। ଦ୍ୱାରେ ଦ୍ୱାରେ ବୁଲି ଯାତ୍ରା କରି ଭିକ୍ଷା କରି ଆଣି ଆମର ଭକୁଦାମାନଙ୍କୁ ସେବନ ଦେଇ ଆମେ ମଧ୍ୟ ସନ୍ତୁଷ୍ଟ ହୋଇପାରୁ ଆଉ ଗ୍ରାମବାସୀମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରିପାରୁ। ତାଙ୍କର ନୀତି ହେଉଛି ସକାଳୁ ସ୍ନାନ କରି ଆମର ଭଗବତୀ ଆଉ ବାବାଙ୍କୁ ସ୍ନାନ କରି ସେବା କରି ତାଙ୍କର ପାଦୁକ କିଛି ସାରି ସେ ଦିନଯାକ ସୁଖୀ ରୁହନ୍ତି। ଫେରେ 10 ଘଣ୍ଟା ସମୟରେ ଆସି ଦାତାର ଦ୍ୱାରେ କୁମ୍ଭ ଢାଳନ୍ତି। ଯାହା କିଛି ବନ୍ଦନା ପାଠ କରି କୁମ୍ଭ ଢାଳନ୍ତି। କୁମ୍ଭ ଢାଳିବା ପରେ ଆମେ ଗଛ ମୂଳକୁ ଚାଲିଯାଉ। ଗଛ ମୂଳେ ରହି ଦିନ ହରଣ କରୁ। 2 ଘଣ୍ଟା ସମୟରେ ଦାତାର ଦ୍ୱାରେ ଯାଇ ଧୂଳିଦଣ୍ଡ ବିଧାନ କରୁ।
ସେବା କଲେ କି କି ଫଳ ପାଏ? ଅପୁତ୍ରୀ ପୁତ୍ରଦାନ ପାଏ, ଖଣ୍ଡିଆ କାମଦାନ ପାଏ। ସଫା ହେଇଗଲା କି ନାହିଁ? ଏବେ ଭଲ ରୂପେ ସଫା କରିଦିଅ। ହେ ପ୍ରଭୁ, ଆମ ଦୋଷ କ୍ଷମା କର ବୋଲି ସମସ୍ତେ ନାକବାଳ ଧରି ପ୍ରାର୍ଥନା ହୁଅ।
ଏ ଯେଉଁ ମାନସିକ କରିଥାନ୍ତି ଏ ଲୋକମାନେ, ଭକ୍ତମାନେ କେଉଁଥିପାଇଁ ମାନସିକ କରିଥାନ୍ତି? ଏମାନେ ଯେଉଁ ମାନସିକ ଯିଏ କରିଥାନ୍ତି ନିଷ୍ଠାରେ କରିଥାନ୍ତି। ନିଷ୍ଠା ନହେଲେ ଫଳ ହେବନି। ଅତି ନିଷ୍ଠାରେ କରାଯାଏ। କିଛି ଖାଇବନି, ପାଣି ବି ଆହାର କରିବନି, ପାଣି ସେବନ କରିବନି, କେବଳ ପ୍ରସାଦ ମହାପ୍ରସାଦ ଯେଉଁ ପାଣି ତାଙ୍କର ପାଦକ ଅଛି, ସେ ପାଦକ ସେବିଲା ପରେ ଖରାବେଳେ ପାଣି ଦଣ୍ଡ ସରିଲା ପରେ ତାଙ୍କେ ଯାଇକିରି ଯାହା ପ୍ରସାଦ ସେବନ କରିବେ, ସେତିକିରେ ସେ ସନ୍ତୁଷ୍ଟ। ତାପରେ ରାତିକି ଯେଉଁ ଅନ୍ନ ପ୍ରସାଦ ହେବ, ସେ ଅନ୍ନ ପ୍ରସାଦରେ କେବଳ 1 ମିନିଟ୍, 1 ମିନିଟ୍ ଭିତରେ ଯାହା ଯିଏ ଖାଇପାରିବ ସେତିକି ଏକା। ଯାହା ଭାଗ୍ୟରେ ଥିଲା ଖାଇଲା, ନହେଲେ ଭୋକରେ ଶୋଇଲା। ଯଦି ଗୁଡ଼ି ବାଜିଲା ରହିଯିବେ, ପାଟି ଶୁଣିଲା ରହିଯିବେ। ସିଏ ଯେ ଶୁଣିଲା ଆଉ ଜଣକୁ କହିଲା, ସିଏ ବି ବନ୍ଦ ହେଇଯିବ। ବଡ଼ କଷ୍ଟ ଉପାସ ଏଇଟା। ଏ ଉପାସନା ବଡ଼ କଷ୍ଟ, ବଡ଼ କଷ୍ଟରେ ଭୁକ୍ତାମାନେ ଚଳନ୍ତି ନିଷ୍ଠାରେ। ଘରେ କିଏ ମରିଗଲା ବୋଲେ ଆଖି କରିବାକୁ ହେବନି। ଘରୁ ଭୁକ୍ତାଇ ଘରୁ ଗଲା, ଘରୁ ଆଶା କରିବନି, ଘରକୁ ପ୍ରସାଦ ଦେବନି, ଘରକୁ ଯିବନି, କାହାକୁ କଥା କହିବନି ଘର ଲୋକକୁ। ହେଲେ ତାର ନିଷ୍ଠା ବାଧ୍ୟ ସଫଳ ହେବ, ତାର ମାନସିକ ବାଧ୍ୟ ସଫଳ ହେବ। ଯଦି ଘରକୁ ଆଶା କରିଥିବ ସିଏ, ତାର କେବେ ହେଲେ ସଫଳ ହେବନି। ଖାଲି ନାଁକୁ ଯାଉଥିବ, ମୁଁ ଯାଉଛି ଭୁଗୁଦାରେ, ଭୁଗୁଦାରେ କିଛି ମୂଲ୍ୟ ନାହିଁ। ଏମିତି ତାର ବହୁତ ବିଧାନ ଅଛି ମାଆଙ୍କର। ଯଦି ମାଆଙ୍କ ନିଷ୍ଠା ଚଳିଲା, ଶିବଙ୍କ ନିଷ୍ଠା ଚଳିଲା, ତାର ସବୁଥିରେ ପରିପୂର୍ଣ୍ଣ ହେବ, ସବୁଥିରେ ମଙ୍ଗଳ ହେବ। ଏପରି ନିଷ୍ଠା ଭଗବତୀଙ୍କର ଅଛି।
କାଣି କାଢୁଛୁ ନା ପୁଅ, ଅନ୍ଧୁଣି କାଢୁଛୁ?
ଯେ କାଣି ଅନ୍ଧୁଣି କୁଆଡ଼ୁ ଆଇବ ହେ?
ଏଇଟା ଉଚ୍ଚ କରିଦେଲୁ, ଇଆଡ଼େ ଗଡ଼ିଆଣି କରିଦେଲୁ।
ଓହୋ, ଏ ଉଚ୍ଚ ଜାଗା କ'ଣ ହେଇଛି ତ ମୁଁ ଜଣା ନାହିଁ।
ଦାତା ବି ନାଟ ଯାହାର କରୁଛି, ତାର କ'ଣ ଅଛି, ଭୁଗୁତା ମାନେ ଯେଉଁ ଏକ ସୁର ଡାକିବେ, କଳାରୁଦ୍ରଣୀ ଭଜ ହେ, ନୀଳକଣ୍ଠେଶ୍ୱର ଭଜ ହେ, ତାଙ୍କର ମାନସିକ ବାଧ୍ୟ ପୂର୍ଣ୍ଣ ହେବ। କାହିଁ ଏମାନେ ନିଷ୍ଠାରେ ଅଛନ୍ତି, ନ ଖାଇ ନ ପିଇକି ଅଛନ୍ତି। ଆଙ୍କେ ଯେମିତି ଡାକିବେ, ଭଗବାନଙ୍କର ଆଶୀର୍ବାଦରୁ ସେମାନଙ୍କର ବାଧ୍ୟ ସଫଳ ହେବ। ଆଙ୍କ ଉପରେ କଥା ରହିଲା, ତେର ଭୁକ୍ତା ଉପରେ କଥା ରହିଲା। ତେର ଭୁକ୍ତା ଯାହା ଚାହିଁବେ ତାହା ହେବ, କିନ୍ତୁ ତେର ନିଷ୍ଠା ଥାଇକିରି ଯେଉଁ ଡାକୁଛନ୍ତି, କଳାରୁଦ୍ରଣୀ ଭଜ ହେ, ନୀଳକଣ୍ଠେଶ୍ୱର ଭଜ ହେ, ଭକ୍ତର ଦାତାର ମନସ୍କାମନା ପୂର୍ଣ୍ଣ କର, ବାଧ୍ୟ ପୂର୍ଣ୍ଣ ହେବ। ଆରେ ଭାବିବାର କିଛି ନାହିଁ। ନିଷ୍ଠାରେ ଅଛନ୍ତି ଏମାନେ, ନ ଖାଇ ନ ପିଇକିରି ଘରକୁ ଚାହୁଁନାହାନ୍ତି, ଘର ଲୋକ କଥା କହୁନାହାନ୍ତି, ଘରକୁ ଆଶା କରୁନାହାନ୍ତି, କେଉଁ ଧନକୁ ଆଶା କରୁନାହାନ୍ତି, ଖାଇବାର ଆଶା ନାହିଁ। ତେଣୁକରି ଏମାନେ ବାଧ୍ୟ ତାଙ୍କର ଯେଉଁ ଦାତା ଯିଏ ନାଟ କରିବ, ବାହାର କରିବ, ଭଗବାନ ଦମିକିରି ମହାପ୍ରଭୁ ପିଣ୍ଡା ରଖିବ, ତାର ମାନସିକ ବାଧ୍ୟ ପୂର୍ଣ୍ଣ ହେବ। କିଛି ଭାବିବାର ଦରକାର ନାହିଁ। ତା ନିଷ୍ଠାର ବ୍ରତ ଏଇଟା, ଏ ବ୍ରତ ହେଉଛି ନିଷ୍ଠାର।
ରନ୍ଧାବଢ଼ା କଲୁ, ଗୁହାଳ ଘର କଲୁ, ଘଟଣା ପାଣି ଧରିଲୁ, ସୁରେ ଗୋଡ଼ ପାଇଁ ଧରି ଆଇଲୁ।
ସୁରେ ଗୋଡ଼ ପାଇଁ ଧରି ଆଇଲୁ। ଆଉ କାହା ପାଇଁ?
ଧୂଳି ଦଣ୍ଡରେ ଭୁକୁଦାଗଣଙ୍କୁ 13 ଦଣ୍ଡ ଦିଆହେବ। ଏ 13 ଦଣ୍ଡ ସରିଲେ ପାଣି ଦଣ୍ଡ। ପାଣି ଦଣ୍ଡ ଆମ୍ବ ପତ୍ର ଦାନ୍ତକାଠି ଘଷି, ଆମ୍ବ ପତ୍ରରେ ଘଷି ଆଉ ଗାଧପାଦ କରି ଆମେ ବାଲୁଙ୍କା ସ୍ଥାପନ କରୁ। ଫେର ବାଲୁଙ୍କାକୁ ବିସର୍ଜନ କରୁ। ବିସର୍ଜନ କଲା ପରେ ଆମେ ଗଛ ମୂଳକୁ ଫେରି ଆସୁ। ତାପରେ ଭଗବତୀର ଆଳତି ବିଧାନ କରୁ। ଆଳତି ବିଧାନ ସରିଲେ ଆମର ଖନ୍ଦା ନୀତି ଅଛି, ଖନ୍ଦା ଖୋଳୁ। ଖନ୍ଦା ସରିଲେ ଆମେ ଖନ୍ଦା ଲଗାଉ। ଖନ୍ଦା ଲଗେଇକି ଅନ୍ନ ଭୋଜନ ସାମଗ୍ରୀ କରି ଭଗବତୀକି ଭଗବାନଙ୍କୁ ସେବା କରି ଆମେ ପ୍ରସାଦ ସେବନ କଲାବେଳକୁ ରାତି 11ଟା।